ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, ଜେସ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ମୁଁ ଆଜି ଫାର୍ଷ୍ଟ ଟାଇମ୍ ମାଛଟିକୁ କାଟୁଛି। ମାମି ଏତେ ବଡ଼ ମାଛଟିକୁ କାଟି ପାରିଲେନି। ଏତେ ବଡ଼ ମାଛଟି କେଉଁଠୁ ଆସିଲା, ତା ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ଟାଇମ୍ ମୁଁ ମାଛ କାଟୁଛି, ଆପଣମାନେ ଦେଖିପାରୁଥିବେ ମାଛଟି ବହୁତ ଓଜନ ହେଇଛି, ଯାହାଫଳରେ କି ମାମି ଗୋଟେ ପଟରୁ ଟେକି ରଖିଛନ୍ତି। ସୋ ମାଛଟି ମୁଁ ଅଳ୍ପ କାଟି ସାରିଲା ପରେ ମାମି ତାକୁ ପିସ୍ ବାହାର କରିବେ। ଏତେ ବଡ଼ ମାଛଟି ଆଜି ସାନ ଭାଇ ଆଜି ବାଲେଶ୍ୱରରୁ ଏ ମାଛଟି ଆଣିଛନ୍ତି, ଆଉ ଆମେ ସମସ୍ତେ ଆଜି ଖାଇବୁ। ଆଉ କିଛି ଗେଷ୍ଟ ମଧ୍ୟ ଆମ ଘରକୁ ଆସିବେ, ସେମାନେ ମଧ୍ୟ ଖାଇବେ। ଯାହା ହଉ, ଯେମିତି ବି ହେଉ ମାଛଟିକୁ ମୁଁ ଆଜି ଫାଇନାଲି କାଟିବି, ଆପଣମାନେ ଦେଖନ୍ତୁ। ତ ବାଉଲ ମାଛଟି 3 କିଲୋ ଓଜନର ଅଛି। ମାଛଟି ବହୁତ ବଡ଼, ଯାହା ପାଇଁ କି ଆମକୁ କାଟିବା ପାଇଁ ବହୁତ ଅସୁବିଧା ହେଉଛି। ଯାହା ହଉ, ମାଛଟିକୁ ଫାଇନାଲି ମୁଁ କାଟୁଛି, ଆପଣମାନେ ଦେଖି ଜାଣିପାରୁଥିବେ। କେଉଁ ପଟରୁ କାଟିବି ମୁଁ ନିଜେ ବି ଜାଣିପାରୁନି। ଯେଉଁ ପଟେ ବି ହେଉ ମାଛଟିକୁ କାଟିଦେବା। ଏହା ସହିତ ମୁଁ ମାର୍କେଟରୁ ମଧ୍ୟ ମାଛ ଆଣିଥିଲି, ତେଲାପିଆ ମାଛ, ଯେଉଁଟାକି 1 କେଜିରେ ଥିଲା। ସୋ ଆଜି ବହୁତ ମାଛ। ଏବେ ମୁଁ ମାଛଟିକୁ ଦୁଇ ଫାଳ କରିଦେଲି। ମାଛଟି ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ମାଛଟି ପୁରା ତେଲୁଆ ହେଇଛି। ମାଛଟି ବହୁତ ଭଲ ଲାଗିବ ନିଶ୍ଚିତ ଭାବରେ, ବହୁତ ବଡ଼ ମାଛଟେ। ଏବେ ମାମିଙ୍କ ପାଳି, ମାମି ଏସବୁକୁ ରିଙ୍ଗ ପିସ୍ କରିବେ। ସେ ଭଲ ଭାବରେ ମାଛ କାଟନ୍ତି। ଏବେ ଆମେ ମାମିଙ୍କ ହାତକୁ ମାଛ ଦେଇଦେବା। ଏବେ ମାଛ କଟା ଶେଷ ହୋଇଯାଇଛି, ଦେଖିପାରୁଥିବେ ବହୁତ ଗୁଡ଼ାଏ ମାଛ। ଏବେ ମାମି ମାଛ ଗୁଡ଼ିକୁ ହଳଦୀ ଆଉ ଲୁଣ ଗୋଳି ସାରିଛନ୍ତି। ତାପରେ ମାଛ ଗୁଡ଼ିକୁ ଛଣାଯିବ। ଆଉ କ'ଣ କ'ଣ ସବୁ ତରକାରୀ ରାନ୍ଧିବେ ତା ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ। ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ଭଲ ପାଇବା ଦେବେ ବୋଲି ଆଶା କରୁଛି। ସୋ ଚାଲନ୍ତୁ, ଏବେ ମାମି ଏବେ କିଭଳି ଭାବରେ ମାଛ ଗୁଡ଼ିକୁ ଛାଣୁଛନ୍ତି ତାକୁ ଦେଖିବା ଆଉ ଶିଖିବା। ଚାଲନ୍ତୁ ଯିବା। ଏବେ ମାଛ ଛଣା ଷ୍ଟାର୍ଟ ହେଇଯାଇଛି। ଆଜି ବହୁତ ସାରା ତରକାରୀ ହେବ। ସବୁ ତରକାରୀ ଆଜି ମାମି ରାନ୍ଧିବେ। ଆଉ ସବୁ ଭିଡ଼ିଓ ତ କରିବା ସମ୍ଭବ ନୁହେଁ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସୋ ଏବେ ଭିଡ଼ିଓଟି ଏଇଠି ସ୍କିପ୍ କରିବା। ତରକାରୀ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ତରକାରୀ ସବୁ ହେଇଛି। ଏବେ ତରକାରୀ ସବୁ ପ୍ରାୟତଃ ଶେଷ ହୋଇଯାଇଛି। ଦେଖନ୍ତୁ, ମାଛରୁ ଯେଉଁ ତେଲ ବାହାରିଥିଲା ତାକୁ ଆଳୁ ବାଇଗଣ ସହିତ ଗୋଟିଏ ତରକାରୀ ହେଉଛି ଏବଂ ଆଉ ସବୁ ତରକାରୀ ତିଆରି ସରିଯାଇଛି। ବହୁତ ସୁନ୍ଦର ଭାବରେ ତରକାରୀ ଏବେ ରାନ୍ଧି ସାରିଛନ୍ତି ମାମି। ଦେଖିଲା ବେଳକୁ ଲାଗୁଛି ତ ତରକାରୀ ବହୁତ ଟେଷ୍ଟି ହେଇଥିବ। ଗୋଟିଏ ଝୋଳ, ମାଛ ଝୋଳ ତରକାରୀ ହେଇଛି, ଆଉ ମାଛ ଭଜା, ପୁଣି ମାଛ ଫ୍ରାଏ ଆଉ ତେଲ ଝାଳ, ଏମିତି ସେ 5ଟି ତରକାରୀ ଏବେ ରାନ୍ଧି ସାରିଛନ୍ତି। ନିଶ୍ଚିତ ଭାବରେ ବହୁତ କଷ୍ଟ କରିଛନ୍ତି ଆଜି, କାରଣ ଫ୍ରେଣ୍ଡମାନେ ଆସିବେ ଆଉ ସେମାନେ ଆମ ଘରେ ଆଜି ଭାତ ଖାଇବେ, ସେଥିପାଇଁ ସେ 5ଟି ତରକାରୀ ଏବେ ରାନ୍ଧି ସାରିଛନ୍ତି। ସବୁ ତରକାରୀ ଠିକ୍ଠାକ୍ ଅଛି, ଦେଖିଲେ ଲାଗୁଛି ବହୁତ ଟେଷ୍ଟି ହେଇଥିବ। ତ ଖାଇଲା ପରେ ଜଣାପଡ଼ିବ। ଏବେ ଆମେ ଖାଇବା ପାଇଁ ବସିବା, ଆଉ ଲେଟ୍ କରିବାନି, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ତ ଚାଲନ୍ତୁ ଏବେ ଫଟାଫଟ ତରକାରୀ ତାଟିଆକୁ ବାଢ଼ିଦେବା ଏବଂ ସମସ୍ତେ ଖାଇବା ପାଇଁ ବସିବେ। ଆଉ ଜମାରୁ ବି ଲେଟ୍ କରିବାନି, କାରଣ ଟାଇମ୍ ହେଇଗଲାଣି ପୁରା ଗୋଟେ। ତ ଏବେ ତରକାରୀ ସବୁ ତାଟିଆକୁ ବାଢ଼ା ସରିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତରକାରୀ ତାଟିଆକୁ ବାଢ଼ା ସରିଛି। ନିଶ୍ଚିତ ଭାବରେ ଆଜି ଖାଇବାଟା ପୁରା ଜମିଯିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯାହା ପାଇଁକି ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ଭଲ ଲାଗିବ। ତ ଏବେ ଫ୍ୟାମିଲି ଏବଂ ଗେଷ୍ଟମାନଙ୍କ ସହିତ ଭୋଜନ କରୁଛୁ ଆମେ। ତ ସମସ୍ତେ କହୁଛନ୍ତି ଆଜି ତରକାରୀଟି ବହୁତ ଟେଷ୍ଟି ହେଇଛି। ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ମାମିଙ୍କୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।